ଗୋଟେ ଲୋକ ତମର ଫୁଲ ତୋଡ଼ାଟା କ'ଣ ଅଭାବ ଥିଲା? ୫,୦୦୦ ଲୋକ ରିସିଭ୍ କରିଛନ୍ତି ତାକୁ ଏରୋଡ୍ରମରେ, ତମେ ନ ଗଲେ କ'ଣ ହେଇଗଲା? ଲଜ୍ଜା। ଏ ସରକାର ଗୋଟେ ସମ୍ମାନ ଦେବା ଜାଣିନି। ଏଠିକାର ମେୟର ସେ ଯୋଉ ଦଳର ହଉ, ଷ୍ଟ୍ରଙ୍ଗ ମେୟର। ଆମେ ଜିତିଲା ପର୍ଯ୍ୟନ୍ତ ସେ ଜଟଣୀ ଏ ଭୁବନେଶ୍ୱର କର୍ପୋରେସନରେ ଯାହା କାମ କରିବେ, ଆମେ ଜଟଣୀ ଭୁବନେଶ୍ୱର ବାସିନ୍ଦା ହିସାବରେ ତାଙ୍କୁ ସାହାଯ୍ୟ କରିବୁ। ମର୍ମାହତ ଆମେ। ତମର ସାଧାରଣ କର୍ସି ନାହିଁ, ତମର ଜଣେ ଅଫିସର ଯାଇପାରିଲାନି, କୋଉ ମନ୍ତ୍ରୀ ଯାଇପାରିଲାନି। ସବୁ ମନ୍ତ୍ରୀକି ଦେଖା କରି କହିଛି ମୁଁ ପ୍ରାୟ। ଲଜ୍ଜା, ଏ ମିନନେସ୍, ଘୃଣା। ସମ୍ମାନ ଦେବା ଶିଖ ନବୀନ ପଟ୍ଟନାୟକ, ସମ୍ମାନ ଦେବା ଶିଖ ପାଣ୍ଡିଆନ, ସମ୍ମାନ ଦେବା ଶିଖ। ସେ ମାଗିକିରି ସମ୍ମାନ ନଉନି, କଷ୍ଟ କରି ଯାଇଛି, ଚଢ଼ିଛି, ପତାକା ଉଡ଼େଇଛି ଏଭରେଷ୍ଟ ଉପରେ। ଆଉ ତା ପୂର୍ବରୁ ଆହୁରି 3ଟା ପାହାଡ଼ ଚଢ଼ିଛି, ନବୀନ ବାବୁ ଚିହ୍ନେଇଛି, ଦେଖେଇଛି। ଖାଲି ସେତିକି ନୁହଁ, ମୋ ପୁଅ କାଲି ଷ୍ଟେଟମେଣ୍ଟ ଦେଲାବେଳେ କହିଛି, ମୁଁ ଯେଉଁ ସଫଳ ହେଇଛି ଜଗନ୍ନାଥ, ଆଲ୍ଲା, ବୁଦ୍ଧ, ଯୀଶୁ ଏବଂ ନବୀନ ପଟ୍ଟନାୟକ ପାଇଁ ସେ ଯେଉଁ ପ୍ରେରଣା ଦେଇଛି। ଆରେ ଅଲାଜୁକ ଚିଫ୍ ସେକ୍ରେଟାରୀ, ଆରେ ଅଲାଜୁକ ସ୍ପୋର୍ଟସ ସେକ୍ରେଟାରୀ, ଆରେ ଅଲାଜୁକ ସ୍ପୋର୍ଟସ ମିନିଷ୍ଟର, ଆରେ ଅଲାଜୁକ ଅଲାଜୁକ ଏ ସ୍ପୋର୍ଟସ ମିନିଷ୍ଟର, ମୁଁ ତାକୁ ଦେଖା କରି କହିକି ଆସିଥିଲି। ଲଜ୍ଜା, ମୋ ପୁଅର ଖସି ପଇଲା। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ତାକୁ ଆଶୀର୍ବାଦ ଦେଇଛନ୍ତି। ୟା ପରେ ଆହୁରି ଯିବ 3ଟା ପାହାଡ଼। ମର୍ମାହତ ଆମେ, ଦୁଃଖିତ ଆମେ। ଗୋଟେ ଓଡ଼ିଆ ବିଶ୍ୱରେ ନାଁ କରିଥିବା ପ୍ରତି ଏ ସରକାର ଯେଉଁ ଅବହେଳା। ଧନ୍ୟବାଦ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର ୫,୯୯୯ ଟଙ୍କାରେ।